ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆ ଅସ୍ମିତାର କଥା କହିଥିଲେ ଏବଂ ସରକାରକୁ ଆସିଲେ ବୋଲି ସମସ୍ତ ଶ୍ରେୟ ନେଉଛନ୍ତି, ଆଜି ସେଇ ପବିତ୍ର ଦିନରେ ଆମେ ତାଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁ। ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ଓଡ଼ିଶାରେ, ସେଦିନ ସମସ୍ତେ ବହୁତ ଜୋର ଆବାଜରେ କହିଲେ, ଆମେ 100 ଦିନ ଭିତରେ କରିକି ଦେଖେଇବୁ। ଆଜି 300 ଦିନ ଟପିଗଲା, କ'ଣ କ'ଣ କରିଛନ୍ତି ଯଦି ପଚାରିବ, ସେ ହିସାବ, ସେ ଉତ୍ତର ସେମାନଙ୍କ ପାଖରେ ନାହିଁ। ଏହା ନ ରହିବାର କାରଣ ହେଉଛି, ଜାତୀୟ ଦଳମାନେ ଯାବତୀୟ ସମସ୍ୟାର ସୃଷ୍ଟିକର୍ତ୍ତା। ଗୋଟେ ଆଞ୍ଚଳିକ ଦଳ ଯେଉଁଭଳି ଭାବରେ ଗୋଟେ ରାଜ୍ୟ ପାଇଁ ଲଢ଼େଇ କରିପାରେ, ଗୋଟିଏ ଜାତୀୟ ଦଳର ସରକାର ଯେତେବେଳେ ଦିଲ୍ଲୀରେ ଥାଏ ଏବଂ ସେଇ ଦଳର ଗୋଟେ ସରକାର ଯେତେବେଳେ ରାଜ୍ୟରେ ଥାଏ, ଏମାନେ ଜାତୀୟ ସରକାରର ଲାଞ୍ଜ ଭଳି ଏଠି ରୁହନ୍ତି। ତାଙ୍କ ତୁଣ୍ଡ ଖୋଲେ ନାହିଁ କି ମୁଣ୍ଡ ମଧ୍ୟ ପକାନ୍ତି ନାହିଁ। ତେଣୁ ସେଇଥିପାଇଁ ଆମେ ଏଇ 300 ଦିନ ଭିତରେ ଗୋଟେ କଥା ଅନୁମାନ କଲୁ, ନିରୀକ୍ଷଣ କଲୁ ଏବଂ ତାକୁ ପର୍ଯ୍ୟାଲୋଚନା ଆଲୋଚନା ଭିତରକୁ ନେଲୁ ଯେ ଏମାନଙ୍କର ସଫଳତା କିଛି ନାହିଁ। କାହିଁକିନା ଜାତୀୟ ଦଳ ଯାବତୀୟ ସମସ୍ୟାର ସୃଷ୍ଟିକର୍ତ୍ତା, ଜାତୀୟ ସମସ୍ୟାରେ ସେ ମାତିଥାନ୍ତି, ଆଞ୍ଚଳିକ ବା ରାଜ୍ୟ ସମସ୍ୟା ପ୍ରତି ସେମାନଙ୍କର ନିଘା ନଥାଏ। ବିଧାନସଭା ଭିତରେ ମୁଁ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଡବଲ ଇଞ୍ଜିନ୍ ସରକାର କହିଲେ, ଆମେ ଆଶା କରିଥିଲୁ ଓଡ଼ିଶା ସରକାର ଯେତିକି ପଇସା ଖର୍ଚ୍ଚ କରିବେ ବଜେଟରେ, କେନ୍ଦ୍ର ସରକାର ସେତିକି ବା ତାଠାରୁ ଅଧିକା ଦେବେ। କିନ୍ତୁ ରୁଟିନ୍ ୱାର୍କରେ ଆପଣ ଦେଖିବେ, ଯେତିକି ପଇସା ଆସୁଥିଲା ସେତିକି, ତାଠୁ ଗୋଟିଏ ଟଙ୍କା ଅଧିକା ଆସିନାହିଁ। ଯେତିକି କେନ୍ଦ୍ରୀୟ ଅନୁଦାନ ଆସୁଥିଲା ସେତିକି। ଏବଂ ଆମେ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲୁ ଅତୀତରେ, ଓଡ଼ିଶାରୁ ନଉଛ କେତେ, ଦଉଛ କେତେ, ହିସାବ ମାଗୁଛୁ, ହିସାବ ଦିଅ। ସିଏ ବିଭିନ୍ନ ଉପାୟରେ ନେଉଛନ୍ତି ଯେତେ, ସେତିକି ବି ଦେଉନାହାନ୍ତି। ସେ କାର୍ଯ୍ୟକ୍ରମ ବା ସେ କଥା ଏବେ ବି ବଳବତ୍ତର ଅଛି, ଚାଲୁ ରହିଛି। ଏବଂ ଏବେ କ'ଣ ତାଙ୍କର ଗୋଟେ ଟ୍ରେନିଂ ହେଇଥିଲା ପୁରୀରେ। ପୁରୀରେ ଯେତେବେଳେ ଟ୍ରେନିଂ ହେଲା, ତାପରେ ସେମାନେ ବାହାରିକି କହିଲେ ଯେ ବର୍ତ୍ତମାନ ଆମେ ୟୁପି ମଡ଼େଲ ଲାଗୁ କରିବୁ, ଅର୍ଥାତ୍ ଉତ୍ତରପ୍ରଦେଶ ମଡ଼େଲ ଆମେ ବର୍ତ୍ତମାନ ଓଡ଼ିଶାରେ ଲାଗୁ କରିବୁ। କିନ୍ତୁ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଚାଲିଥିଲା, ଓଡ଼ିଶାରେ ଯେଉଁ ପଦକ୍ଷେପ ନିଆହେଉଥିଲା ତାକୁ ଅନ୍ୟାନ୍ୟ ରାଜ୍ୟମାନେ ପରବର୍ତ୍ତୀ ସମୟରେ ଅନୁସରଣ କରୁଥିଲେ। ଧରନ୍ତୁ ଗାଁ ଗହଳିରେ କଂକ୍ରିଟ ରାସ୍ତା ହେବା କଥାଟା, ଏଇଟା ଓଡ଼ିଶା ସରକାର ଆଗ ଆରମ୍ଭ କରିଥିଲେ।